ପୁଣି ଭିନ୍ନ ଅନ୍ଦାଜରେ ବିରୋଧୀ ଦଳ ନେତା ନବୀନ ମୋହନ ସରକାରଙ୍କ ଉପରେ ବର୍ଷି ଦେଖାଇଲେ ଦମ୍। ହଠାତ୍ କାହିଁକି ନୂଆ ଅବତାର ସହ ମଇଦାନରେ ନବୀନ? ଦୀର୍ଘ ଦିନର ନୀରବତା ପରେ ଏବେ ମୁହଁ ଖୋଲି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ବିରୋଧୀ ଦଳ ହିସାବରେ ନିଜର ଦାୟିତ୍ୱ ନିର୍ବାହ କରିଛନ୍ତି ନବୀନ, ଯାହାକୁ ନେଇ ଏବେ ବିଜେଡି ଶିବିର ବେଶ୍ ଉତ୍ସାହିତ। ନବୀନ ପଟ୍ଟନାୟକ ଏବେ ପୁଣି ଥରେ ରାଜନୈତିକ ଭାବେ ସକ୍ରିୟତା ଦେଖାଇବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଓ ଆଲୋଚନା ହେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ନବୀନଙ୍କ ଏହି ନୂଆ ଅବତାର ନୂଆପଡ଼ା ବିଧାନସଭା ଉପନିର୍ବାଚନ ପରେ ଦେଖିବାକୁ ମିଳୁଛି। ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିକୁ କଡ଼ା ନିଶାନା କରିଥିଲେ ନବୀନ। ବିଜେପିକୁ ବେଇମାନ ବୋଲି କହିଥିଲେ। ସେଇଠାରୁ ଆରମ୍ଭ ହୋଇଥିଲା ତାଙ୍କର ବର୍ତ୍ତମାନ ପର୍ଯ୍ୟାୟର ରାଜନୈତିକ ସକ୍ରିୟତା। ନୂଆପଡ଼ାରେ ନବୀନଙ୍କ ରଣନୀତି ଫେଲ୍ ମାରିଥିଲା, ଆଉ ସେବେଠାରୁ ଦଳରେ ନୀରବ ରହିଥିଲେ ବିରୋଧୀ ଦଳ ନେତା। ଆଉ ଏବେ କିନ୍ତୁ ସେ ସମ୍ପୂର୍ଣ୍ଣ ସକ୍ରିୟ ଥିବା ଭଳି ମନେ ହେଉଛି। ରାଷ୍ଟ୍ରପତିଙ୍କ ଓଡ଼ିଶା ବିଧାନସଭା ଗସ୍ତକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥିଲେ ନବୀନ। ବିଧାନସଭାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିବା ପୂର୍ବରୁ ସେ ବିଧାନସଭାରେ ନିଜର ସ୍ୱାଗତ ସମ୍ଭାଷଣ ରଖିଥିଲେ। ସେଥିରେ ରାଜନୀତିର ଗାଢ଼ା ପ୍ରଲେପ ଦେଖିବାକୁ ମିଳିଥିଲା। ତାଙ୍କ ସରକାର ସମୟରେ ମହିଳା ସଶକ୍ତିକରଣ ସର୍ବାଗ୍ରେ ଥିଲା, ଯାହାକୁ ବାରମ୍ବାର ପୁନରାବୃତ୍ତି କରୁଥିଲେ ନବୀନ। କେବଳ ନାରୀ ସଶକ୍ତିକରଣ ନୁହେଁ, ଅନ୍ୟ ଦିଗଗୁଡ଼ିକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ସବୁ ଯୋଜନା ଉପରେ ଆଲୋକପାତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ କୃଷି, ଶିଳ୍ପ, ଭିତ୍ତିଭୂମି ନିର୍ମାଣରେ ଉତ୍କର୍ଷତା ଲାଭ କରିଥିଲା ବୋଲି ସେ ଦୃଢ଼ ଭାବରେ କହିଥିଲେ। ବିପର୍ଯ୍ୟୟ ପରିଚାଳନାକୁ ଅଧିକ ଗୁରୁତ୍ୱ ଦେଇଥିଲେ ନିଜ ଅଭିଭାଷଣରେ। ନବୀନଙ୍କ ଶାସନ ସମୟରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନାରେ ଉତ୍କର୍ଷ ଲାଭ କରିଥିଲା ଓ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଥିଲା। ବିଧାନସଭାରେ ଅଭିଭାଷଣ ଦେବା ସମୟରେ ନବୀନଙ୍କ ସ୍ୱର ସ୍ୱାଭାବିକଠାରୁ ଢେର ଉଚ୍ଚ ଥିଲା। ନଭେମ୍ବର 28 ତାରିଖ ଦିନ ନବୀନ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉପସ୍ଥାପିତ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ଖୁବ୍ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ବିଜେପି ସରକାର ବିଧାନସଭାରେ ଆଗତ କରିଥିବା ଅତିରିକ୍ତ ବଜେଟ୍ ଓଡ଼ିଶାବାସୀଙ୍କୁ ଅନେକ ଆଶାକୁ ଧୂଳିସାତ କରିଛି। ନୂତନ ବିଜେପି ସରକାରର ପ୍ରଥମ ପୂର୍ଣ୍ଣ ବର୍ଷରୁ ଆଶା କରାଯାଉଥିବା କୌଣସି ବଡ଼ ଭିତ୍ତିଭୂମି ଯୋଜନା କିମ୍ବା ନୂତନ ଦୂରଦୃଷ୍ଟି ଏଥିରେ ଦେଖିବାକୁ ମିଳିନାହିଁ। ଏହା ଆମକୁ ରାଜକୋଷୀୟ ନିଅଣ୍ଟ ଆଡ଼କୁ ଆଗକୁ ବଢ଼ାଉଛି। ପ୍ରଶାସନିକ ବ୍ୟୟ ସଂକୁଚିତ ହେଉଛି। ଓଡ଼ିଶାର ସୁଧ ବୋଝ ବଢ଼ୁଛି। କେବଳ ସେତିକି ନୁହେଁ, ନବୀନ କହିଛନ୍ତି ଯେ ବଜେଟର ଭିତ୍ତିଭୂମି ବିକାଶକୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। ମନେ ହେଉଛି ହ୍ରାସ ପାଉଥିବା କେନ୍ଦ୍ର ଅନୁଦାନ ଓ ନିଜସ୍ୱ ଅପାରଗତା ଲୁଚାଇବା ପାଇଁ ହୋଇଛି ଅତିରିକ୍ତ ବଜେଟ୍। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ନୁହେଁ, ଏହା ରାଜ୍ୟବାସୀଙ୍କୁ ଭ୍ରମିତ କରିବାର ଅତିରିକ୍ତ ପ୍ରୟାସ। ନବୀନଙ୍କ ସୋସିଆଲ ମିଡିଆରେ ଏଭଳି ଆକ୍ରମଣାତ୍ମକ ପୋଷ୍ଟ ଦେଖିଲେ ଲାଗୁଛି ନବୀନ ଏବେ ବେଶ୍ ସକ୍ରିୟ। ଅତୀତରେ ବହୁଦିନ ଧରି ବିଧାନସଭାରେ ସେ ଅନୁପସ୍ଥିତ ରହୁଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ନାନା ଚର୍ଚ୍ଚା ଓ ଆଲୋଚନା ହେଉଥିଲା। ଦଳର ନେତାମାନଙ୍କୁ ଏଥିପାଇଁ ଅନେକ କ୍ଷେତ୍ରରୁ ଭିନ୍ନ ଭିନ୍ନ ପ୍ରକାର ନକାରାତ୍ମକ ମତ ଓ ମନ୍ତବ୍ୟର ସାମ୍ନା କରିବାକୁ ପଡ଼ୁଥିଲା। ହେଲେ ଏବେ ନବୀନ ସମ୍ପୂର୍ଣ୍ଣ ଅଲଗା ଅନ୍ଦାଜରେ ମଇଦାନକୁ ଓହ୍ଲାଇଛନ୍ତି। ଯଦି ନବୀନ ଲଗାତାର ଭାବରେ ନିଜର ସକ୍ରିୟତାକୁ ଏଭଳି ବଜାୟ ରଖନ୍ତି, ତାହେଲେ ବିଜୁ ଜନତା ଦଳର ସଦସ୍ୟମାନଙ୍କୁ ନୂଆ ବଳ ଯୋଗାଇବ ଓ ସେମାନେ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ। ତେବେ ଆଗକୁ ସରକାରଙ୍କୁ କେମିତି ଘେରିବେ ନବୀନ, ତାହା ଦେଖିବାକୁ ବାକି ରହିଲା।